ଦୀଘା ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ତଳିଆ ଅଞ୍ଚଳରେ ପଶିଲା ପାଣି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଆଜି 5 ଜିଲ୍ଲାର ସ୍କୁଲ ଛୁଟି। ବର୍ଷାରେ ବେହାଲ ରାଜ୍ୟ। ବୁଢ଼ାବଳଙ୍ଗ ନଦୀରେ ବଢୁଛି ଜଳସ୍ତର। ବନ୍ୟା ଆଶଙ୍କା। ଫୁଲୁଛି କାଂସ ବାଂଶ। ନଦୀ କୂଳିଆ ଲୋକ ହେଲେ ଭୟଭୀତ। କୋରାପୁଟରେ ଗତ 24 ଘଣ୍ଟାରେ 478 ମିଲିମିଟର ବର୍ଷା ରେକର୍ଡ। ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ବର୍ଷା। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ମେଡିକାଲରେ ପଶିଲା ପାଣି। ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଜଳବନ୍ଦୀ ସ୍ଥିତି। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ବୁଡ଼ିଗଲା କପିଳେଶ୍ୱର ମନ୍ଦିର। ସିଏମ୍ଓରୁ ନାଇଡୁ କମିଶନ ରିପୋର୍ଟ ଫାଇଲ୍ ଗାୟବ ମାମଲା ଗୁମର ଖୋଲିବା ପାଇଁ ଆଜିଠୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ ହେବ ଫୁଲବାଣୀ ସରକାରୀ ଭେଷଜ ମହାବିଦ୍ୟାଳୟ। ପ୍ରଶ୍ନପତ୍ର ଲିକ୍ ବିଲ୍ ଉପରେ ଆଜି ସଂସଦରେ ଚର୍ଚ୍ଚା। ସବୁ ବିରୋଧୀ ଦଳଙ୍କ ସହିତ ଲୋକସଭା ବାଚସ୍ପତିଙ୍କର ଆଲୋଚନା ପରେ ଭାଗ ନେବା ପାଇଁ ବିରୋଧୀଙ୍କର ସମ୍ମତି। ଗତକାଲି ଆଗତ ହୋଇଥିଲା ସାର୍ବଜନୀନ ପରୀକ୍ଷା ସଂଶୋଧନ ବିଲ୍। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଜେଲ୍ ଗଲେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା। ଜାମିନବିହୀନ ଗିରଫ ପରୱାନା ପରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ କରିଥିଲେ ଆତ୍ମସମର୍ପଣ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। 2021ରେ ଏସ୍ଏଫ୍ଙ୍କର ମୃତ୍ୟୁକୁ ନେଇ ହୋଇଥିଲା ହଇଚଇ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ସଟ୍ପୁଟ୍ରେ ସ୍ୱର୍ଣ୍ଣପଦକ ଜିତିଲେ ଭାରତର ଶର୍ମିଳା ଧନଖଡ଼। ଭାରତକୁ ମିଳିଲା ଦ୍ୱିତୀୟ ସ୍ୱର୍ଣ୍ଣ। ଶିଳ୍ପା ସାଇଲା ମଧ୍ୟ ଜିତିଲେ ବ୍ରୋଞ୍ଜ। ବଡ଼ ଦାଣ୍ଡରେ ସରିଲା ଲୀଳା ଖେଳା। ନୀଳକନ୍ଦରକୁ ବାହୁଡ଼ିଲେ ନୀଳାଦ୍ରିନାଥ। ଗୋଟି ପହଣ୍ଡିରେ ରତ୍ନ ମଣ୍ଡପକୁ ବିଜେ କଲେ ଚତୁର୍ଥା ମୂରତି। ରସଗୋଲା ଖୁଆଇ ଅଭିମାନିନୀ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କଲେ ମହାପ୍ରଭୁ। ଆଜିଠୁ ମିଳିବ ନୀଳାଚଳ ଅବଢ଼ା।